ରାମଚଣ୍ଡୀ ପୀଠରେ ବେଆଇନ ପାର୍କିଂ ଫି ଆଦାୟକୁ ନେଇ ସେବାୟତଙ୍କ ମନରେ ଅସନ୍ତୋଷ ପ୍ରକାଶ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ମା ରାମଚଣ୍ଡୀ ମନ୍ଦିର, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାଙ୍କୁ ଦର୍ଶନ କରିବାକୁ ଆସିବା ସହିତ ବଣଭୋଜିର ମଜା ନେଇଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ମା ରାମଚଣ୍ଡୀ ଡେଭଲପମେଣ୍ଟ କମିଟି ତତ୍ତ୍ୱାବଧାନରେ ମା ରାମଚଣ୍ଡୀ ଠାକୁରାଣୀ ନାମରେ ଥିବା 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବାବେଳେ, ଯାହାର ମାର୍ଫତଦାର ସେବାୟତ ଥିବା ଜଣାପଡ଼ିଥିବା ବେଳେ, ଏବେ ଏହି ଜମିର ମାଲିକାନା ସୁତନ ପଞ୍ଚାୟତ ଜାହିର କରିବାକୁ ନେଇ ଏବେ ଆରମ୍ଭ ହୋଇଛି ମା ରାମଚଣ୍ଡୀ ମନ୍ଦିରଙ୍କ ସେବାୟତଙ୍କ ମନରେ ଅସନ୍ତୋଷ। ଗୋଟିଏ ପଟେ ଏବେ ମା ରାମଚଣ୍ଡୀ ମନ୍ଦିର ସମ୍ମୁଖରେ ପରିବେଶ ଅସୁରକ୍ଷିତ ହୋଇ ପଡ଼ିଥିବା ବେଳେ, ଅନ୍ୟପକ୍ଷରେ ଅନୁମୋଦିତ ପାର୍କିଂର ଅବଧି ପୂରି ଯାଇଥିଲେ ମଧ୍ୟ ସେଠାରେ ଆଜି ବେଆଇନ ପାର୍କିଂ ଫି ଆଦାୟକୁ ନେଇ ଏବେ ସେବାୟତ ବିରୋଧ କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଏଇଟା ହେଉଛି ଆମର ରାମଚଣ୍ଡୀ ଡେଭଲପମେଣ୍ଟ କମିଟି। 2002ରୁ ଆରମ୍ଭ କରିକିରି ଆସିକିରି 2022 ହେଲାଣି। ସବୁ ବର୍ଷ ବି ଆମର ପାର୍କିଂ ନଭେମ୍ବର ମାସରେ ଟେଣ୍ଡର ହୁଏ। ଟେଣ୍ଡର ହୋଇକିରି ଯେଉଁମାନେ ଟେଣ୍ଡର ପାଆନ୍ତି, ସେମାନେ ହିଁ ଅପସନ୍ ଯିଏ ମାନେ ନିଅନ୍ତି, ସେମାନେ କାଟନ୍ତି। ଗତ ବର୍ଷ କୋଭିଡ଼ ସକାଶୁ 6 ମାସ ଟେଣ୍ଡରଟା ଆଉ 6 ମାସ ଏକ୍ସଟେନସନ୍ କରିକିରି କଲେକ୍ଟର ବି ଉପସ୍ଥିତିରେ କରାହେଇଥିଲା। ଏଇଟା 6 ମାସକୁ 11 ଲକ୍ଷ ଟଙ୍କା ହେଇଥିଲା, ଆଉ 6 ମାସକୁ ତାଙ୍କୁ ଏକ୍ସଟେନସନ୍ କରିବା ପରେ କୋଭିଡ଼ ସକାଶୁ ଏକ୍ସଟେନସନ୍ କରାଗଲା। କିନ୍ତୁ ଗତକାଲିଠାରୁ ଟେଣ୍ଡର ପୁରିଥିବାରୁ ଆମେ ଟୁରିଷ୍ଟ ଅଫିସରକୁ ସବୁ ଜଣାଇଛୁ, କିନ୍ତୁ ଆମ କଥାରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ନାଇଁ, ଜବରଦସ୍ତ ବି ଯେଉଁମାନେ ଗତ ବର୍ଷ ନେଇଛନ୍ତି, ସେମାନେ ଆଦାୟ କରୁଛନ୍ତି। ତାପରେ ହେଉଛି ଏଠି ଟେଣ୍ଡର ବି ଅପସନ୍ ଟେଣ୍ଡର ବି ହେଇଛି। ଟେଣ୍ଡର ଆଜି କ୍ୟାନସଲ୍ ହେଲା। କାହା ବଳରେ, କେଉଁ ଅଫିସରଙ୍କ ବଳରେ ବି ଟେଣ୍ଡର ହେଇଥିଲା। କଲେକ୍ଟରଙ୍କ ଉପସ୍ଥିତିରେ ଟେଣ୍ଡର ବି ହେଇଥିଲା ଡେଭଲପମେଣ୍ଟ କମିଟିର, କିନ୍ତୁ ଆଜି ଟେଣ୍ଡରଟା ସେଇଟା କ୍ୟାନସଲ୍ ହେଇଗଲା। କିନ୍ତୁ ଯେଉଁମାନଙ୍କର ଡ୍ୟୁ ସରିବା ପରେ ବି ମାନେ ଗାଡ଼ିକି ଉପସ୍ଥିତରେ କାଟୁଛନ୍ତି ସବୁ।
ପାର୍କିଂ ଟେଣ୍ଡର ହେଉଛି 2019-20ରେ ମୁଁ ବି ନିଜେ ନେଇଥିଲି ପାର୍କିଂ ଟେଣ୍ଡର। ସେ ତେଣୁକରି କୋଭିଡ଼ ଟାଇମ୍ରେ ଆମେ ନେଇଥିଲୁ। ଆମ ଡ୍ୟୁ ସରିଲା ପରେ ଆମେ ବି ଛାଡ଼ିଦେଲୁ। ଆମ ଡ୍ୟୁ ସରିଲା ପରେ ଡେଭଲପମେଣ୍ଟ କାଟିଲା। ତାପରେ ଫେରେ ପୁନର୍ବାର ଅପସନ୍ କରି ଟେଣ୍ଡର ହେଲା। ଟେଣ୍ଡରରେ ଆମେ ପିକନିକ୍ଟା ବି ମୋ ନାଁରେ ମୁଁ ନିଜେ ନେଇଛି, ହରେକୃଷ୍ଣ ପଣ୍ଡା ନେଇଛି। ତେଣୁକରି ପିକନିକ୍ ବି ଆମର ଚାଲିଛି। କୋଭିଡ଼ ସକାଶେ ଆମକୁ ରେଷ୍ଟ୍ରିକ୍ସନ୍ କରିକି ଦେଇଛନ୍ତି, 4 ମାସ ବଢ଼େଇକିରି ଦେଇଛନ୍ତି। 20% ଅଧିକ ଟଙ୍କାରେ ଆମେ ଦେଇକିରି, ପଇସା ଦେଇକି ବି ନେଇଛୁ। ଏ ବର୍ଷ ବି ଟେଣ୍ଡର ପକାଇଥିଲୁ ପାର୍କିଂ ପାଇଁକା। ଆଜି ଶୁଣିଲୁ ଯେ ଆଜି ଯାଇଥାନ୍ତୁ, ଟେଣ୍ଡର ଓପନିଂ ହେଇଥାନ୍ତା ଆଜି, କିନ୍ତୁ ଟେଣ୍ଡର କ୍ୟାନସଲ୍ ହେଇଯାଇଛି ବୋଲି ଆମେ ଶୁଣିଲୁ। କିନ୍ତୁ ଯେଉଁ ଗତ ବର୍ଷ ଯେଉଁମାନେ ନେଇଥିଲେ, ସେ ବର୍ତ୍ତମାନ ଜବରଦସ୍ତି କାଟୁଛନ୍ତି। ତାପରେ ଆଇନର କିଛି କାର୍ଯ୍ୟାନୁଷ୍ଠାନ ହେଲେ ଆମେ ବହୁତ ଖୁସି ହେବୁ। ଆଇନ କାମ କରୁ, ଯେଉଁ ଡେଭଲପମେଣ୍ଟ କାମ କରାଯାଉ।
ଆଜ୍ଞା, ମାଆଙ୍କ ମନ୍ଦିର ଡେଭଲପ୍ ନାଁରେ ଏଠି ଯେଉଁ କମିଟି କରାଯାଉଛି, ଏ କମିଟି ବହୁତ କମିଟି ଏଠି ଚାଲିଛି। କିନ୍ତୁ ଏତେ କମିଟି ନ ଚାଲି ଆମର ଯେଉଁ ଡେଭଲପମେଣ୍ଟ କମିଟି ନାଁରେ କଲେକ୍ଟର କରୁଛନ୍ତି, ସେଇ ଡେଭଲପମେଣ୍ଟ କମିଟି ନାଁରେ ଆଜିକି 2 ବର୍ଷ ହେଲା ଟେଣ୍ଡର ଦେଉଛନ୍ତି। ଯେଉଁ ଟେଣ୍ଡର କରାଯାଇଛି, ଏ ଟେଣ୍ଡରକୁ ପଞ୍ଚାୟତକୁ ହସ୍ତାନ୍ତର କରିବା ପାଇଁ ଯେଉଁ ଆମର ପଲିଟିକାଲ ପ୍ରେସର ହେଉ କି ଯେଉଁ ପ୍ରେସର ଦିଆହେଇ କରାଯାଉଛି, କିନ୍ତୁ ସେମିତି କରାନଯାଇ ବିଶ୍ୱର ପର୍ଯ୍ୟଟନସ୍ଥଳୀ ମା ରାମଚଣ୍ଡୀ ପୀଠ, କୋଣାର୍କ ପଛ, କିନ୍ତୁ କୋଣାର୍କ ରାମଚଣ୍ଡୀ ପୀଠ ଆଗ। ରାମଚଣ୍ଡୀ ପୀଠ ଆଗ ଯେଉଁ ହେବା ଭିତରେ ଯଦି କିଛି ରାମଚଣ୍ଡୀ ଡେଭଲପ୍ କିଛି ନାହିଁ ଆଜି ପର୍ଯ୍ୟନ୍ତ, ତେଣୁ ୟାକୁ ପଞ୍ଚାୟତକୁ ଦିଆଗଲେ ପଞ୍ଚାୟତ ଯାହା ନେବ କମିଟି, ଡେଭଲପମେଣ୍ଟ କମିଟି କରିବା ପାଇଁ, ଡେଭଲପ୍ କରିବା ପାଇଁ। କିନ୍ତୁ ନିଷ୍ପେଷିତ ଅବସ୍ଥାରେ ମା ଅଛି, ଆହୁରି ନିଷ୍ପେଷିତ ଅବସ୍ଥାରେ ରହିବ।
ଉକ୍ତ ଘଟଣାକୁ ନେଇ ସେବାୟତମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର କରିବା ପରେ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶକ କ୍ରମେ କୋଣାର୍କ ପର୍ଯ୍ୟଟକ ଅଧିକାରୀ ଅମିୟ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ବେଆଇନ ପାର୍କିଂ ଫି ଆଦାୟ କରୁଥିବା ବ୍ୟକ୍ତିମାନଙ୍କୁ ତାଗିଦ କରିବା ସହିତ ପାର୍କିଂ ଫି ଆଦାୟ ନ କରିବାକୁ କହିଥିବା ଦେଖିବାକୁ ମିଳିଛି। ମା ରାମଚଣ୍ଡୀ ପୀଠକୁ ବୁଲି ଆସୁଥିବା ପର୍ଯ୍ୟଟକ ଯେପରି ଆଗାମୀ ଦିନରେ ନୂତନ ପାର୍କିଂ ଫି ଟେଣ୍ଡର ନ ହେବା ପର୍ଯ୍ୟନ୍ତ କୌଣସି ପାର୍କିଂ ଫି ନ ଦେବାକୁ ଅନୁରୋଧ କରିବା ସହିତ, ଯଦି କେହି ଏପରି ସ୍ଥାନରେ ବେଆଇନ ପାର୍କିଂ ଫି ଆଦାୟ ନଜରକୁ ଆସିବ, ମାତ୍ର ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି କହିଛନ୍ତି।
ଏଇଟା ହେଉଛି ପାର୍କିଂ ହେଉଛି ସେବାୟତ ମାନେ କାଟୁଥିଲେ। ଯେତେବେଳେ ପ୍ରଥମେ ଏଠି ଟୁରିଷ୍ଟ ଅଫିସର ଆସିଲେ ଆମର ସନ୍ତୋଷ ଦାସ କୋଣାର୍କ, ସେ କହିଲେ ଯେ ଡେଭଲପମେଣ୍ଟ କମିଟି କରିବା। ଆମେ ତାଙ୍କ ସାଙ୍ଗରେ ରାଜି ହେଲୁନୁ। ଆମେ ବର୍ଷକ ପରେ ଆମକୁ କହିଲେ, ଦେଖ, ମୁଁ ଜଣେ ବ୍ରାହ୍ମଣ, ମୁଁ ରାମଚଣ୍ଡୀ ମନ୍ଦିର କିଛି ଅନିଷ୍ଟ କରିବିନି। ଆମେ ଗୋଟେ ଡେଭଲପମେଣ୍ଟ କମିଟି କଲୁ। ସେଥିରେ ଜିଲ୍ଲାପାଳ ବି ଥିଲେ ଡେଭଲପମେଣ୍ଟ କମିଟିରେ। ସନ୍ତୋଷ ସାର୍ ଟୁରିଷ୍ଟ ଅଫିସର ନିଜେ ଥିଲେ, ଜିଲ୍ଲାପାଳ ଥିଲେ, ଆମର ମନ୍ଦିର କମିଟି, ଥାନା ଷ୍ଟାଫ୍, ଆମର ରାମଚଣ୍ଡୀ କୋଣାର୍କ ଥାନା ଏ ରହି ଗୋଟେ ଡେଭଲପମେଣ୍ଟ କମିଟି ମାଆଙ୍କର ତିଆରି ହେଲା। ଇଏ ଡେଭଲପମେଣ୍ଟ କମିଟି ଯେଉଁ ଅଛି, ଡେଭଲପମେଣ୍ଟ କମିଟି କିଛି ତଦାରଖ କରୁନି। ସେ ଡେଭଲପମେଣ୍ଟ କମିଟି ଯେଉଁ ଆମର ନେଲା ପାର୍କିଂ, ତାକୁ କଲେକ୍ଟର ହେଉଛି ଲିଜ୍ ଦିଅନ୍ତି ବର୍ଷକୁ ବର୍ଷ।
ସେ ଲିଜ୍ ଆଜି ପଞ୍ଚାୟତ ନୂତନ ପଞ୍ଚାୟତ କହୁଛି ଆମେ ଲିଜ୍ କରିବୁ, ସେଇ ସକାଶେ ଆମର ଟିକେ ଗଣ୍ଡଗୋଳ ଲାଗିଥିଲା। ଆମେ ଷ୍ଟେ କରୁଛୁ ଯେ ଆମେ ଯେମିତି ମା ରାମଚଣ୍ଡୀ ଡେଭଲପମେଣ୍ଟ କମିଟି ଯେମିତି ଜିଲ୍ଲାପାଳଙ୍କ ଅଣ୍ଡରରେ ଥିଲା, ଜିଲ୍ଲାପାଳ ଯେତେବେଳେ ମୁଖ୍ୟ ଦେଲେ ସେମିତି ଜିଲ୍ଲାପାଳଙ୍କ ମୁଖ୍ୟ ରହୁ, ଇଏ ମାଆଙ୍କ ନୀତିଗତି ଠିକ୍ ଚାଲୁ। ସେମାନେ ପଞ୍ଚାୟତ ହେଉଛି ସମ୍ଭାଳି ପାରୁନାହାନ୍ତି ତାଙ୍କର ସରପଞ୍ଚ।
ନାଇଁ, ଦେଖନ୍ତୁ, ପାର୍କିଂର ଟେଣ୍ଡର ଆମର ଯେଉଁ ଡେଟ୍ ଥିଲା ଅକ୍ଟୋବର 31, କାଲି ସରିଯାଇଛି। ଏବେ ଆମେ ସେ ଆଦାୟ କରୁଥିଲେ ଅନଅଥରାଇଜ୍, ଆମେ ତ ବନ୍ଦ କରିଦେଲୁ। ସେ ବା ଆଦାୟ କରିବେନି। ନାଇଁ, ତା ପାଇଁ ଏବେ ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା ଏଡିଏମ୍ ଚେୟାରମ୍ୟାନସିପ୍ରେ। ଆମେ ଭେରି ରିସେଣ୍ଟଲି ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରୁଛୁ, ଯାହାକି କେମିତି ସଫାସୁତୁରା ପୁରା ରହିବ, ସେ ପାଇଁ ଆମେ ଧ୍ୟାନ ଦେଉଛୁ। ଲାଇଟ୍ ପାଇଁ ବି ହେଉଛି, ଆମେ ମିଟିଂରେ ଡିସିସନ୍ ହେଇଛି, ସବୁ କରାଯିବ। ଏବେ ଇଞ୍ଜିନିୟର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଆମର ଗୋଟେ ରିସେଣ୍ଟଲି ମିଟିଂ ହେଇଥିଲା, ଡିସିସନ୍ ହେଇଛି, ସବୁ ଠିକ୍ଠାକ୍ ହେଇଛି।
ପାର୍କିଂ ଆଜ୍ଞା, ପାର୍କିଂ ନିଲାମ ବର୍ତ୍ତମାନ ନେଉଛନ୍ତି, ତା ପଇସା ବର୍ତ୍ତମାନ ଡେଭଲପମେଣ୍ଟ କମିଟି ରହୁଛି। ଏଠି ପ୍ରଥମରେ ଗୋଟିଏ କମିଟି ଥିଲା, ଡେଭଲପମେଣ୍ଟ କମିଟି, ଯାହାକି ତା ଦେହରେ ମୁଖ୍ୟ ହେଉଛନ୍ତି କଲେକ୍ଟର। ତେଣୁ ଆମେ ସେବାୟତମାନେ ସହଯୋଗରେ ସେ କମିଟିଟା ବର୍ତ୍ତମାନ ଏଠି ସ୍ଥାପିତ ହେଇଥିଲା। ବର୍ତ୍ତମାନ ପାଇଁ ଏବେ ଡେଭଲପମେଣ୍ଟ କମିଟି ପାର୍କିଂ ଦାୟିତ୍ୱ ନ ନେଇକରି ପଞ୍ଚାୟତକୁ ଦାୟିତ୍ୱ ଦେବ ବୋଲି ଚାହୁଁଛି। ଆମେ ତା ବାବଦରେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। କୋର୍ଟ ତାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି ଷ୍ଟାଟସ୍ କୋ ମେଣ୍ଟେନ୍ କରିକିରି। ତାଙ୍କର ଡ୍ୟୁ ସରିଲା ପରେ ବି ସେ ଜବରଦସ୍ତ ବର୍ତ୍ତମାନ ଆଜିକା ଡେଟ୍ରେ ଆପଣମାନେ ଦେଖନ୍ତୁ, ଜବରଦସ୍ତ ପାର୍କିଂ କାଟୁଛନ୍ତି।
ତେବେ ଉକ୍ତ ଘଟଣାକୁ ନେଇ ଯେଉଁମାନେ ପାର୍କିଂ ଫି ଆଦାୟ କରୁଛନ୍ତି, ସେମାନଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏପରି କାର୍ଯ୍ୟକଳାପ ଉପରେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।